ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲାଟେଷ୍ଟ ଅପଡେଟ୍ ହେଲା, ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି କି ଆସନ୍ତା 2 ସପ୍ତାହ ମଧ୍ୟରେ ବ୍ୟାକ୍ ଟୁ ବ୍ୟାକ୍ ଦୁଇ ଦୁଇଟି ଲଘୁଚାପର ସମ୍ଭାବନା ରହିଛି। ସେଥିମଧ୍ୟରୁ ଗୋଟିଏ ଲଘୁଚାପ ଅଧିକ ଘନୀଭୂତ ମଧ୍ୟ ହେଇପାରେ। ଆଉ ଆମ ଓଡ଼ିଶାରେ ପୁଣି ଆଗକୁ ପ୍ରବଳ ବର୍ଷାର ସମ୍ଭାବନା ଅଛି। ପାଗ ମୁଖ୍ୟତଃ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ମେଘୁଆ ରହିବ। ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଝିପିଝିପି ବର୍ଷା ହେବା ସହିତ ତୁଆକୁ ତୁଆ ବର୍ଷା ମଧ୍ୟ ହେଇପାରେ ଏବଂ ପରେ ପରେ ଆଉ ଏକ ଲଘୁଚାପ ଯେଉଁ ଆସୁଛି, ଯାହାର ପ୍ରଭାବରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସାରା ଓଡ଼ିଶାରେ ଢାଳିବ। ତ 14 ତାରିଖରୁ ନେଇକି 18 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, ଏହି ଲଘୁଚାପ ମଧ୍ୟରୁ କେଉଁ ଲଘୁଚାପଟି ଅଧିକ ଘନୀଭୂତ ହେଇକି ଡିପ୍ରେସନ ବା ଅବପାତର ରୂପ ନେବ କି କ'ଣ, ଆଉ ତା ସହିତ କେତେ ପ୍ରବଳ ବର୍ଷା ଆଉ ପବନ ଆରମ୍ଭ ହେବ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ, ସେ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଲାଟେଷ୍ଟ ଆଉ ଫାଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନେ ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିବେ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଗ୍ଲୋବାଲ ଫରକାଷ୍ଟ ସିଷ୍ଟମ ବା GFS ତରଫରୁ କି ବଙ୍ଗୋପସାଗରରେ ପୁଣି ଆଗକୁ ଦୁଇଟି ଲଘୁଚାପର ସମ୍ଭାବନା ଅଧିକ ଅଛି। କିନ୍ତୁ ବର୍ତ୍ତମାନ ଯେଉଁ ଲଘୁଚାପଟି ସୃଷ୍ଟି ହେଇଛି ଶ୍ରୀଲଙ୍କା ଉପକୂଳରେ, ତ ଯାହାର ପ୍ରଭାବରେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ଝିପିଝିପି ବର୍ଷା ମଝିରେ ମଝିରେ ହେଉଛି। ତ ଆସନ୍ତା 7ରୁ 8 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବ, ଝିପିଝିପି ବର୍ଷା ହେବ, ମଝିରେ ମଝିରେ ଲୋ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ମଧ୍ୟ ବର୍ଷା ହେଇପାରେ। ତ ସେ ସବୁ ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ପୁରୀ। ତ ଏ ସବୁ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବ। ଓଭରାଲି ପାଗ ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ଶୁଖିଲା ରହିବ ନାହିଁ। ପରେ ପରେ ଦୁଇ ଦୁଇଟି ଲଘୁଚାପ ଏକାବେଳେ ସୃଷ୍ଟି ହେଉଛି। ତା ମାନେ ନୁହେଁ ଯେ ବର୍ତ୍ତମାନ ଯେଉଁ ଲଘୁଚାପଟି ସୃଷ୍ଟି ହେଇଛି ଏହାକୁ ଲଗେଇକି ଦୁଇଟି, ଏହାକୁ ଛାଡ଼ିକି ଆଗକୁ ଆହୁରି ଦୁଇଟି ଲଘୁଚାପର ସମ୍ଭାବନା ଅଛି। ଯେମିତିକି ପାଖାପାଖି 7ରୁ 8 ତାରିଖ ମଧ୍ୟରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି ଏବଂ ପରେ ପରେ ପୁଣି 13ରୁ 14 ତାରିଖ ମଧ୍ୟରେ ଆଉ ଏକ ଲଘୁଚାପର ସମ୍ଭାବନା ରହୁଛି। ତ ଗ୍ଲୋବାଲ ଫରକାଷ୍ଟ ସିଷ୍ଟମ କହୁଛି କି ଏଇ ଯେଉଁ ଲଘୁଚାପଟି ଅଧିକ ବର୍ଷା କରିବା ଆମ ଓଡ଼ିଶାରେ, ଆଉ ସ୍ପେଶିଆଲି ବଡ଼ ଲଘୁଚାପ ଏଇଥିପାଇଁ ହେବା ପାଇଁ ଯାଉଛି କି ତାମିଲନାଡୁ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଗୋଆ, କେରଳ ପାଖରୁ ନେଇକି ସାଉଥ ଆନ୍ଧ୍ରପ୍ରଦେଶ ବା ସାଉଥ ଓଡ଼ିଶା, ଏ ସବୁ ଏରିଆ ମାନଙ୍କରେ ଭଲ ବର୍ଷା କରାଇବ। ତା ମାନେ ପାଖାପାଖି 5ରୁ 7ଟି ରାଜ୍ୟମାନଙ୍କରେ ପ୍ରବଳ ବର୍ଷା କରାଇବ। ତ ଯେହେତୁ ପଛ ଲଘୁଚାପଟି ଅଧିକ ଶକ୍ତିଶାଳୀ ହେବାର ସମ୍ଭାବନା ଅଛି, ଡିପ୍ରେସନର ରୂପ ନେବ କି ନାହିଁ ଏବେ ସୁଦ୍ଧା ତ କହିହେବ ନାହିଁ। କିନ୍ତୁ ଆଗକୁ ପାଖାପାଖି 9 ତାରିଖ ବା 10 ତାରିଖ ବେଳକୁ କ୍ଲିୟର ଭିଜୁଆଲ ଆସିଯିବ କି ତାହା ଅଧିକ ଘନୀଭୂତ ହେଇକି ଡିପ୍ରେସନ ବା ଅବପାତର ରୂପ ନେଉଛି କି ନାହିଁ। ତା ଛଡ଼ା ଏଇ ଯେଉଁ ବର୍ଷା ହେବ, ବର୍ଷା କଣ୍ଟିନ୍ୟୁଅସଲି 4ରୁ 5 ଦିନ ଭଳିଆ ଲାଗିକି ରହିବ। ପ୍ରଥମେ ଲଘୁଚାପ ପ୍ରଭାବରେ ପାଗ ମେଘୁଆ ରହିବା ସହିତ ହାଲକା ଝିପିଝିପି ବର୍ଷା ହେବ। ଦ୍ୱିତୀୟ ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାରେ ଭଲ ବର୍ଷା ହେବ। ସ୍ପେଶିଆଲି ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ବର୍ଷା ପରେ ପରେ ଶୀତର ପ୍ରକୋପ ହଠାତ୍ ବୃଦ୍ଧି ପାଇବ। ସ୍ପେଶିଆଲି ପାହାଡ଼ିଆ ଏରିଆମାନଙ୍କରେ ଥଣ୍ଡାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ, ଯେମିତିକି ଫୁଲବାଣୀ, କୋରାପୁଟ, କଳାହାଣ୍ଡି, ମାଲକାନଗିରି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ତା ଛଡ଼ା ଆପଣଙ୍କର ଦାରିଙ୍ଗବାଡ଼ି, ଏ ସବୁ ଏରିଆମାନଙ୍କରେ ପ୍ରବଳ ଥଣ୍ଡାର ପରିମାଣ ବୃଦ୍ଧି ପାଇବ। ଆଉ ଯଦି ବର୍ଷା ହେଉଛି, 14ରୁ 18 ତାରିଖ ବର୍ଷା ପରେ ପରେ ହଠାତ୍ ଖୁବ୍ ପ୍ରବଳ ଥଣ୍ଡା ପଡ଼ିବାର ମଧ୍ୟ ସମ୍ଭାବନା ରହୁଛି। ଆଉ ଯେହେତୁ ବର୍ତ୍ତମାନ ଡ୍ୟୁ ଖସୁଛି, ଆଗକୁ ୱେଦର ଚେଞ୍ଜେସ୍ ହେବ, ତ ବର୍ଷା ପରେ ପରେ ଯେଉଁ ଥଣ୍ଡା ପକାଇବ ତାହା ଦେହ ଅସୁସ୍ଥ ହେବାର ମଧ୍ୟ ସମ୍ଭାବନା ରହୁଛି। ସେଥିପାଇଁ ଆପଣମାନେ ନିହାତି ସତର୍କ ସଜାଗ ରହିବେ। ତା ଛଡ଼ା ଆଗକୁ ଆଉ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ କ'ଣ ଲାଟେଷ୍ଟ ଅପଡେଟ୍ ଆସୁଛି, ଆଗକୁ ସୃଷ୍ଟି ହେବାକୁ ଥିବା ଲଘୁଚାପକୁ ନେଇକି କ'ଣ କ୍ଲିୟର ଭିଜୁଆଲ ଆସୁଛି, ଯାହା ବି କିଛି ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ୍ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।